କିଭ୍ରେ ଜର୍ମାନୀ ଚାନ୍ସେଲର, ଫ୍ରାନ୍ସ ରାଷ୍ଟ୍ରପତି ଏବଂ ଇଟାଲୀର ପିଏମ୍ ରୁଷକୁ ଘେରିବାକୁ ପ୍ରସ୍ତୁତି। ଗୁରୁବାର ଦିନ ୟୁକ୍ରେନ୍ର ରାଜଧାନୀ ୟୁରୋପୀୟ ୟୁନିୟନର ତିନି ଶକ୍ତିଶାଳୀ ନେତା ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍, ଜର୍ମାନର ଚାନ୍ସେଲର ଓଲାଫ ସ୍ଲୋଜ ଏବଂ ଇଟାଲୀର ପ୍ରଧାନମନ୍ତ୍ରୀ ମାରିଓ ଦ୍ରାଗି କିଭ୍ରେ ପହଞ୍ଚିଛନ୍ତି। ବୁଧବାର ଦିନ ତିନି ଦେଶର ରାଷ୍ଟ୍ରମୁଖ୍ୟ ପୋଲାଣ୍ଡ ସୀମା ନିକଟରୁ ଟ୍ରେନ୍ ଯୋଗେ ୟୁକ୍ରେନ୍ର ରାଜଧାନୀରେ ପହଞ୍ଚିଛନ୍ତି। ତିନି ନେତା ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କୁ ଭେଟିବା ସହିତ ଯୁଦ୍ଧ ଅଞ୍ଚଳ ବୁଲିକି ଦେଖିଥିଲେ। ଯୁଦ୍ଧ ପରେ ୟୁରୋପର ତିନି ସର୍ବବୃହତ୍ ଅର୍ଥନୀତିର ମୁଖ୍ୟଙ୍କର ଏହା ପ୍ରଥମ ୟୁକ୍ରେନ୍ ଗସ୍ତ ଅଟେ। ଫେବୃଆରୀରେ ରୁଷର ଆକ୍ରମଣ ପରଠାରୁ ଏହି ତିନି ଦେଶର ମୁଖ୍ୟ ୟୁକ୍ରେନ୍କୁ ଗସ୍ତ କରିନଥିଲେ। ଏହାକୁ ନେଇ ସ୍ଲୋଜ ଏବଂ ମାକ୍ରନଙ୍କୁ ନିଜ ଦେଶରେ ସମାଲୋଚନାର ସାମ୍ନା କରିବାକୁ ପଡ଼ିଥିଲା। ତେବେ ଗସ୍ତ ସମୟରେ ତିନି ଦେଶର ରାଷ୍ଟ୍ରମୁଖ୍ୟଙ୍କ ସହିତ ଜେଲେନ୍ସ୍କିଙ୍କର ବୈଠକ କରାଯାଇଥିଲା। ଏଥିରେ ପ୍ରତିରକ୍ଷା ସହାୟତା ଏବଂ ୟୁରୋପୀୟ ୟୁନିୟନରେ ୟୁକ୍ରେନ୍ର ସଦସ୍ୟତା ଆବେଦନ ଉପରେ ଆଲୋଚନା କରାଯାଇଥିଲା। ତେବେ ରିପୋର୍ଟ ଅନୁଯାୟୀ, ୟୁରୋପୀୟ ନେତା କିଭ୍ ପହଞ୍ଚିବା ପରେ ତୁରନ୍ତ ସାରା ସହରରେ ମିଜାଇଲ ଆକ୍ରମଣ ଚେତାବନୀର ସାଇରନ୍ ବାଜିବା ଆରମ୍ଭ ହୋଇଯାଇଥିଲା। Zelensky chief of staff Andriy Yermak ନେତାଙ୍କୁ ସ୍ୱାଗତ କରି କହିଥିଲେ, ଖାଦ୍ୟ ସୁରକ୍ଷା, ହତିଆର ଏବଂ ୟୁକ୍ରେନ୍ ପାଇଁ ସମର୍ଥନ ଆଲୋଚନା ପାଇଁ ମହତ୍ତ୍ୱପୂର୍ଣ୍ଣ ବିଷୟ ଅଟେ। ସେ କହିଥିଲେ, ଆମେ ୟୁରୋପିଆନ୍ ୟୁନିୟନର ସଦସ୍ୟତା ପାଇଁ ସମର୍ଥନର ଆଶା ରଖୁଛୁ। ରିପୋର୍ଟ ଅନୁଯାୟୀ, ୟୁରୋପିଆନ୍ କମିଶନର ଜୁନ୍ 17 ତାରିଖରେ ୟୁକ୍ରେନ୍କୁ ୟୁରୋପିଆନ୍ ୟୁନିୟନର ପ୍ରାର୍ଥୀର ମାନ୍ୟତା ମିଳିଯାଇପାରେ। ତେବେ ୟୁକ୍ରେନ୍ ଗସ୍ତରେ ୟୁରୋପୀୟ ୟୁନିୟନର ଏହି ତିନି ଶକ୍ତିଶାଳୀ ନେତା। ଯୁଦ୍ଧଗ୍ରସ୍ତ ୟୁକ୍ରେନ୍ର ଇରପିନ୍ ସହର ବୁଲି ଦେଖିଛନ୍ତି ଏହି ତିନି ନେତା। ଅନ୍ୟପଟେ ଏହି ଗସ୍ତକୁ ନେଇ ରୁଷ ମଧ୍ୟ ଚିନ୍ତା ପ୍ରକଟ କରିଛି। କ୍ରେମଲିନ୍ କହିଛି, ଫ୍ରାନ୍ସ, ଜର୍ମାନୀ ଏବଂ ଇଟାଲୀର ରାଷ୍ଟ୍ର ମୁଖ୍ୟ ଏବଂ ଜେଲେନ୍ସ୍କିଙ୍କ ମଧ୍ୟରେ ଅସ୍ତ୍ର ଯୋଗାଣ ବାହାରେ ବି କିଛି ବଡ଼ ଯୋଜନା ଉପରେ ଆଲୋଚନା ହୋଇପାରେ। କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ ସାମ୍ବାଦିକମାନଙ୍କୁ କହିଛନ୍ତି, ଇମାନୁଏଲ ମାକ୍ରନ୍, ଓଲାଫ ସ୍ଲୋଜ ଏବଂ ମାରିଓ ଦ୍ରଘି ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ସହିତ ବାସ୍ତବିକ ପରିସ୍ଥିତି ଉପରେ ଆଲୋଚନା କରିପାରନ୍ତି। ଏହା ସହିତ ପାଶ୍ଚାତ୍ୟ ଦେଶର ଅସ୍ତ୍ର ଯୋଗାଣକୁ ନେଇ ପୁଣି ଥରେ ଚେତାବନୀ ଦେଇଛନ୍ତି କ୍ରେମଲିନ୍। ପେସ୍କୋଭ କହିଛନ୍ତି, ଏହି ଅସ୍ତ୍ର ଯୋଗାଣ ମୂଲ୍ୟହୀନ ଏବଂ ଦେଶ ପାଇଁ ଏହା ଅଧିକ ବିପଦ ସୃଷ୍ଟି କରିବ। ଏହା ପୂର୍ବରୁ ମଧ୍ୟ ରୁଷ ବହୁବାର ୟୁକ୍ରେନ୍କୁ ନାଟୋର ଅସ୍ତ୍ର ଯୋଗାଣକୁ ବିରୋଧ କରି ଚେତାବନୀ ଦେଇସାରିଛି। ଅନ୍ୟପଟରେ ୟୁକ୍ରେନ୍ ଗସ୍ତ ସମୟରେ ଇଟାଲୀର ପ୍ରଧାନମନ୍ତ୍ରୀ କହିଛନ୍ତି, ଇରପିନରେ ଧ୍ୱଂସ ହୋଇଥିବା ସବୁ ବିଲ୍ଡିଂକୁ ନିର୍ମାଣ କରିବେ, ସେ ସବୁକିଛି ନିର୍ମାଣ କରିବେ ବୋଲି ସାମ୍ବାଦିକମାନଙ୍କୁ କହିଛନ୍ତି। ଗୁରୁବାର ଦିନ ୟୁକ୍ରେନ୍ ରାଜଧାନୀ କିଭ୍ରେ ପହଞ୍ଚିଛନ୍ତି ୟୁରୋପୀୟ ୟୁନିୟନର ତିନି ଶକ୍ତିଶାଳୀ ନେତା। ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍, ଜର୍ମାନ ଚାନ୍ସେଲର ଓଲାଫ ସ୍ଲୋଜ ଏବଂ ଇଟାଲୀର ପ୍ରଧାନମନ୍ତ୍ରୀ ମାରିଓ ଦ୍ରାଗି କିଭ୍ରେ ପହଞ୍ଚିଥିଲେ। ବୁଧବାର ଦିନ ତିନି ଦେଶର ରାଷ୍ଟ୍ରମୁଖ୍ୟ ପୋଲାଣ୍ଡ ସୀମା ନିକଟରୁ ଟ୍ରେନ୍ ଯୋଗେ ୟୁକ୍ରେନ୍ର ରାଜଧାନୀରେ ପହଞ୍ଚିଥିଲେ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।